ମମିତା ମେହେର ହତ୍ୟାକାଣ୍ଡକୁ ଆସନ୍ତାକାଲି ମାସେ ପୂରିବ। ଆଉ କାଲି ହିଁ କଳାହାଣ୍ଡି ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ବେଶ୍ ସରଗରମ ଜିଲ୍ଲା ରାଜନୀତି। ଆଉ ତା ପୂର୍ବରୁ କଂଗ୍ରେସ, ବିଜେପି ଆଉ ବିଜେଡି ଭିତରେ ଦେଖିବାକୁ ମିଳିଛି ଛକାପଞ୍ଝା। ଭବାନୀପାଟଣାରେ ଆଜି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଗାଡ଼ିକୁ ବିଜେପି କର୍ମୀ ଅଣ୍ଡା ମାଡ଼ ଓ କଳା ପତାକା ଦେଖାଇଥିବା ବେଳେ ଦଳ ଆରମ୍ଭ କରିଛି ନ୍ୟାୟ ଶୋଭାଯାତ୍ରା। ସେହିପରି କଂଗ୍ରେସ ଆଜି ନୀରବ ପ୍ରାର୍ଥନା କରିଥିବା ବେଳେ ଆସନ୍ତାକାଲି ଦେଇଛି ଜନତା କର୍ଫ୍ୟୁର ଡାକରା। ସେପଟେ ଆଜି ଜୁନାଗଡ଼ରେ ହୋଇଥିବା ବିଜେଡିର ମିଶ୍ରଣ ପର୍ବରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ରଣହୁଙ୍କାର ଦେଇଛନ୍ତି। ବିରୋଧୀ ଦଳମାନେ କେବଳ ମିଛ କଥା କହୁଥିବା ଅଭିଯୋଗ ଆଣି ଯଦି କିଛି ତଥ୍ୟ ପ୍ରମାଣ ଅଛି ତେବେ କୋର୍ଟରେ ଦେବାକୁ ସେ ଆହ୍ୱାନ ଦେଇଛନ୍ତି। ଏନେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପଶ୍ଚିମ ଓଡ଼ିଶାର ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ। ଆମ ସହିତ ମଧ୍ୟ ଆଲୋଚନାରେ ସାମିଲ ହେବେ ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ସାର୍, ଆପଣଙ୍କ ପାଖକୁ ଯିବି, ତା ପୂର୍ବରୁ ମନୋରଞ୍ଜନଙ୍କ ପାଖକୁ ଯିବାକୁ ଚାହିଁବି। ମନୋରଞ୍ଜନ, ଆଜି ଦିନ ସାରାର ହଟଚମଟ ଆଉ ଆସନ୍ତାକାଲି ହଲ୍ଲା ବୋଲର ଡାକରା ପୂର୍ବରୁ ହିଁ ବିରୋଧୀ ଦେଇସାରିଛନ୍ତି। କଂଗ୍ରେସର ଜନତା କର୍ଫ୍ୟୁ, ବିଜେପିର ଘନ ଘନ କାର୍ଯ୍ୟକ୍ରମ, ୟା ଭିତରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ କେମିତି ଦେଖୁଛନ୍ତି?
ରାଜଶ୍ରୀ, ଦେଖନ୍ତୁ, ଆମେ 6:30ରେ ବି ଆଲୋଚନା କରୁଥିଲେ ଏବଂ ମୁଁ ବାରବାର ଆପଣଙ୍କୁ କହୁଥିଲି, ଆସନ୍ତାକାଲି କ୍ୟାପ୍ଟେନଙ୍କ ହୋମ୍ ଗ୍ରାଉଣ୍ଡରେ ଆସିବେ ଓଡ଼ିଶାର କ୍ୟାପ୍ଟେନ୍। ଏବଂ ସବୁଠୁ ଚର୍ଚ୍ଚାର ବିଷୟ ହେଉଛି ଯେ କାଲି ଟିମ୍ରେ କ୍ୟାପ୍ଟେନ୍ ରହିବେ ନା ଟିମ୍ ବାହାରେ ରହିବେ, ଆକୁ ନେଇକି ଚର୍ଚ୍ଚା। ଦେଖନ୍ତୁ, ଇଏ ହେଉଛି କଳାହାଣ୍ଡିର ଭବାନୀପାଟଣାର ବିଭିନ୍ନ ଜାଗାର ଦୃଶ୍ୟ। କାନ୍ଥ ବାଡ଼ ସବୁ ଜାଗାରେ ଲାଗିଛି ଜଷ୍ଟିସ୍ ଫର୍ ମମିତା। ତ ଆଜି ବିଜେଡି ବି ତା ମଞ୍ଚ ଉପରେ କହିବା ପାଇଁ ବାଧ୍ୟ ହେଲାଣି ଜଷ୍ଟିସ୍ ଫର୍ ମମିତା। ହେଲେ ମମିତାକୁ କିଏ ଜଷ୍ଟିସ୍ ଦେବ? ବିଜେପିର ନ୍ୟାୟ ରେଲି ନା କଂଗ୍ରେସର ଜନତା କର୍ଫ୍ୟୁ ନା ବିଜେଡିର ମିଶ୍ରଣ ପର୍ବ? ଆମ ସହିତ ସିଧାସଳଖ ଆଲୋଚନା କରିବା ପାଇଁ ଯେ ବିଜେପିର ଜିଲ୍ଲା ସଭାପତି ଦେବେନ୍ଦ୍ର ମହାନ୍ତି ଅଛନ୍ତି। ସାର୍, ସଂକ୍ଷେପରେ କୁହନ୍ତୁ, ଆସନ୍ତାକାଲି କ୍ୟାପ୍ଟେନଙ୍କ ହୋମ୍ ଗ୍ରାଉଣ୍ଡକୁ ଓଡ଼ିଶାର କ୍ୟାପ୍ଟେନ୍ ଆସୁଛନ୍ତି, ମମିତା ମେହେରଙ୍କ ହତ୍ୟାକାଣ୍ଡକୁ ମାସଟିଏ ପୂରିବ, କ'ଣ କାର୍ଯ୍ୟକ୍ରମ ଅଛି ଆପଣଙ୍କର?
ଆମର 13ଟା ବ୍ଲକ ଅଛି କଳାହାଣ୍ଡି ଜିଲ୍ଲାରେ। ଆମେ 13ଟା ବ୍ଲକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଆଉ ଆଇନ ମନ୍ତ୍ରୀ ପ୍ରତାପ ଜେନା, ଏ ତିନି ଜଣଙ୍କର କୁଶପୁତ୍ତଳିକା ଆମେ ଦାହ କରିବୁ। ଏଇଟା ଆମର ଷ୍ଟେଟ୍ ପ୍ରୋଗ୍ରାମ ଅଛି। ଆମେ ଶାନ୍ତିପୂର୍ଣ୍ଣ ଭାବେ ଆସିବୁ ଏବଂ ପ୍ରୋମିନେଣ୍ଟ ସ୍ପଟରେ।
କିନ୍ତୁ ଜୁନାଗଡ଼ରେ ଆଜି ଯାହା କଲେ, ଯେଉଁ ଅଣ୍ଡା ମାଡ଼ କଲେ ଆଜି ଆପଣ ସାଂଗଠନିକ ସମ୍ପାଦକ ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଗାଡ଼ି ଉପରକୁ, ଇଏ ତ ଶାନ୍ତିପୂର୍ଣ୍ଣ ନଥିଲା ନା ଆଜ୍ଞା?
ନାଇଁ, ସେଇଟା ଜନ ଆକ୍ରୋଶ, ଜନ ଅସନ୍ତୋଷର ଗୋଟେ ପ୍ରତିଫଳନ। ମାନେ ଗୋଟିଏ ମାସ ହେଇଗଲା, 22 ଦିନ ପରେ।
ଆସନ୍ତାକାଲି ଇଏ ଜନ ଆକ୍ରୋଶ କାଲି ଦେଖାଯିବନି ତ?
ନାଇଁ, ଦେଖାଯାଇପାରେ। ସେଟା ଜନ ଆକ୍ରୋଶ। ଆପଣ ଯେତେବେଳେ ଆନ୍ଦୋଳନଟା ଜନତାଙ୍କ ପାଖକୁ ପଳେଇଯିବ, ମାନେ ପଲିଟିକାଲ ପାର୍ଟି ହାତରେ ଆଉ କିଛି ରହେ ନାହିଁ।
ରାଜଶ୍ରୀ, ଦେଖନ୍ତୁ, ସିଧାସଳଖ ବିଜେପିର ଯେ ଜିଲ୍ଲା ସଭାପତି ଆଲୋଚନା କରୁଥିଲେ, ଆଜି ଯାହା ଜୁନାଗଡ଼ରେ ହେଲା, ଆପଣ ତ ଭିଜୁଆଲରେ ଦେଖୁଥିଲେ କିଭଳି ଭାବରେ ଟଣା ଓଟରା ବିଜେଡି ବିଜେପି ଦଳୀୟ କର୍ମକର୍ତ୍ତାଙ୍କ ଭିତରେ କେମିତି ଅଣ୍ଡା ମାଡ଼ ଥିଲା। ଯାହା ଜିଲ୍ଲା ସଭାପତି କହୁଥିଲେ, ଆସନ୍ତାକାଲି 314 ବ୍ଲକରେ ଗୃହ ରାଷ୍ଟ୍ରମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ ସହିତ ସଭା ଶୋଭାଯାତ୍ରାର କାର୍ଯ୍ୟକ୍ରମ ରଖିଛି ବିଜେପି। କଂଗ୍ରେସ ଜନତା କର୍ଫ୍ୟୁର ଡାକରା ଦେଇଛି, ବିଜେଡି ମଧ୍ୟ ତାର ଜବାବରେ କାର୍ଯ୍ୟକ୍ରମ ରଖିଛି, ସ୍ୱାଗତ ଶୋଭାଯାତ୍ରା ରଖିଛି ମହିଳାଙ୍କୁ ନେଇକି। ଏଇଠି point to be noted Rajashree, ମହିଳାଙ୍କୁ ସାମ୍ନାକୁ ଆଣୁଛି ଶାସକ ଦଳ। କାରଣ ଯେତେବେଳେ ବିରୋଧୀ ମହିଳାଙ୍କ ସମ୍ମାନ ନେଇକି ଆନ୍ଦୋଳନ କରୁଛି, ବିଜେଡି ମଧ୍ୟ ମହିଳାଙ୍କ ସମ୍ମାନ ଦିଏ ବୋଲି ପ୍ରମାଣ କରିବା ପାଇଁ ଆଜି ଦେଖନ୍ତୁ ମିଶ୍ରଣ ପର୍ବରେ ମହିଳା ଥିଲେ, ଆସନ୍ତାକାଲି ମହିଳାଙ୍କ ଶୋଭାଯାତ୍ରା ହେବ ଏବଂ ଯାହା ଜଣାପଡ଼ୁଛି ମଞ୍ଚ ଉପରେ ମଧ୍ୟ ମହିଳାଙ୍କ ପ୍ରାଧାନ୍ୟକୁ ଗୁରୁତ୍ୱ ଦେଇପାରେ ଶାସକ ଦଳ। ତେଣୁ ଆସନ୍ତାକାଲି
ଖାସ କରି ପଶ୍ଚିମ ଓଡ଼ିଶାର ବରିଷ୍ଠ ନେତ୍ରୀମାନଙ୍କର ମୁହଁକୁ ନିଶ୍ଚିତ ରୂପେ। ମନୋରଞ୍ଜନ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଯାହା ଆପଣ ଶୁଣୁଥିଲେ, ଯାହା ମନୋରଞ୍ଜନ କହୁଥିଲେ ଯେ ମମିତା ମେହେର କୁହାଯାଉଛି ଯେ ଏଠି ମାଙ୍କୁ ସମ୍ମାନ ଏବଂ ଏଇଭଳି ମାଙ୍କୁ ସମ୍ମାନ ବୋଲି ବିରୋଧୀ ପଚାରୁଛନ୍ତି ଯେତେବେଳେ ମମିତା ହତ୍ୟାକାଣ୍ଡକୁ ନେଇ, ସେତେବେଳେ ବିଜେଡିର ଆସନ୍ତାକାଲିର ମହିଳା ଶୋଭାଯାତ୍ରା କ'ଣ ଏକ କାର୍ଡ କି ଏକ ମାଷ୍ଟର ଷ୍ଟ୍ରୋକ୍ କି ଦେଖ ମହିଳାମାନେ ଆମ ସାଙ୍ଗରେ ଅଛନ୍ତି, ଆମେ ମହିଳାଙ୍କୁ ଏମିତି ସମ୍ମାନ ଦେଉଛୁ ବୋଲି? ଶ୍ରୀଯୁକ୍ତ ସନ୍ଦୀପ ସାହୁ।
ନିଶ୍ଚିତ ଭାବରେ ମହିଳା କାର୍ଡକୁ ମହିଳା କାର୍ଡରେ ମୁକାବିଲା କରିବାର ଚେଷ୍ଟା କରିଛି ଶାସକ ଦଳ ଏବଂ ରାଜ୍ୟବାସୀଙ୍କୁ ଗୋଟେ ବାର୍ତ୍ତା ଦେବାକୁ ଚେଷ୍ଟା କରିଛି ଯେ ମହିଳାମାନେ ଆମ ସହିତ ଅଛନ୍ତି ଏବଂ ଯାହା ବିରୋଧୀ ଦଳ କହୁଛନ୍ତି ସେଥିରେ କୌଣସି ପ୍ରକାରର ଦମ ନାହିଁ। କିନ୍ତୁ ଲକ୍ଷ୍ୟ କରିବା କଥା ଯେ ବିଗତ ଦିନରେ ମୁଖ୍ୟମନ୍ତ୍ରୀ ଯେଉଁ ଦୁଇଟି ଗସ୍ତ କାର୍ଯ୍ୟକ୍ରମ କରିଛନ୍ତି, ପ୍ରଥମ ବାରିପଦା ଏବଂ ପରବର୍ତ୍ତୀ ସମୟରେ କୁଚିଣ୍ଡା, ସେଇ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କରିବାର କାର୍ଯ୍ୟକ୍ରମ ଥିଲା ଉଭୟ ଜାଗାରେ। ଏବଂ ଉଭୟ ଜାଗାରେ ଆପଣ ଜାଣିଛନ୍ତି, କଂଗ୍ରେସ ଏବଂ ବିଜେପି କର୍ମୀ ଘୋର ପ୍ରତିବାଦ କରିଥିଲେ ଏବଂ ତାଙ୍କ ସହିତ ଗଣ୍ଡଗୋଳ ହେଇଥିଲା, ଧସ୍ତାଧସ୍ତି ହେଇଥିଲା ବିଜେପି ବିଜେଡ଼ି କର୍ମୀଙ୍କର। ଏବଂ ପରବର୍ତ୍ତୀ ସମୟରେ କୁଚିଣ୍ଡା ବନ୍ଦ ମଧ୍ୟ କଂଗ୍ରେସ ଏବଂ ବିଜେପି ପାଳନ କରିଥିଲେ। ଏବଂ ଏବେ ଆପଣଙ୍କର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଯେଉଁ ଇଣ୍ଟରଭ୍ୟୁ ଦେଖାଉଥିଲେ ଜିଲ୍ଲା ବିଜେପି ସଭାପତିଙ୍କ ସହିତ, ସେଥିରେ ସେ ଯଥେଷ୍ଟ ସୂଚନା ଦେଇସାରିଛନ୍ତି ଯେ କାଲି ବି ସେଇଭଳି କିଛି ଗଣ୍ଡଗୋଳ ହେବାର ଆମେ ଆଶଙ୍କା ନିଶ୍ଚିତ ଭାବରେ ରହିଛି ଏବଂ ସେଥିପାଇଁ ସେ କ୍ଷେତ୍ର ପ୍ରସ୍ତୁତି କରିଦେଇକରି ଗଲେ। ତେଣୁକରି ଦେଖିବାର କଥା ଯେ କାଲି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ଯେଉଁ ଗଣ୍ଡଗୋଳ ହେବାର ଆଶଙ୍କା, ତାକୁ ପୋଲିସ କେମିତି ମୁକାବିଲା କରୁଛି ଏବଂ କେମିତି ଏ ଯେଉଁ ବିରୋଧୀ ଦଳଙ୍କର ଯେଉଁ ଷଣ୍ଢୁଆସି ଆକ୍ରମଣ, କଂଗ୍ରେସ ଏବଂ ବିଜେପି ଉଭୟ ଘେରିବାକୁ ବସିଛନ୍ତି ଦଳର ମୁଖ୍ୟ ଏବଂ ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କୁ କେମିତି ମୁକାବିଲା କରାଯାଉଛି, ତାଙ୍କୁ କେମିତି ସଭାସ୍ଥଳରୁ ବା ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଦୂରେଇକିରି ରଖୁଛି, ସେଇଟା ଦେଖିବାକୁ ବାକି ରହିଲା।
ନିଶ୍ଚିତ ସନ୍ଦୀପ ସାହୁ, ସିଏ ବଡ଼ କଥା। ଆପଣ ଗୋଟିଏ ପଟେ କହୁଛନ୍ତି, ଯେମିତିକି ଆଜି ବିଜେଡିର ପ୍ରତିକ୍ରିୟା ଆସିଛି, ସେ କହିଛନ୍ତି ଯେ 20 ବର୍ଷ ହେଲା କେବେ ଦୋଷୀଙ୍କୁ ଘଣ୍ଟ ଘୋଡ଼ା ଯାଇନି, ଦୋଷୀ ଧରା ପଡ଼ିଛନ୍ତି, ଦୋଷୀ ଆଗକୁ ବି ଧରା ପଡ଼ିବେ। ଅନ୍ୟପଟେ ଆପଣ କହୁଛନ୍ତି ଯେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଗୋଟେ ପ୍ରକାର କ୍ଲିନ୍ ଚିଟ୍, ଯେ ଆଇନ ତା ବାଟରେ ଯିବ। ଆପଣ ଅନ୍ୟପଟେ ଦେଖିଲା ବେଳକୁ ମଞ୍ଚରେ ତାଙ୍କୁ ବସଉନାହାନ୍ତି। ବାରିପଦା କଥା କୁହନ୍ତୁ, କାଲି ତାଙ୍କ ଖୋଦ୍ ଏରିଆ କଳାହାଣ୍ଡି କଥା କୁହନ୍ତୁ, ଇଏ କ'ଣ ସୂଚଉଛି? ଇଏ ଏକ ପ୍ରକାର ଡବଲ ଷ୍ଟାଣ୍ଡାର୍ଡ ନୁହେଁ କି, ଶ୍ରୀଯୁକ୍ତ ସନ୍ଦୀପ ସାହୁ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଏବଂ କାଲିର ସମୁଦାୟ କାର୍ଯ୍ୟକ୍ରମରେ ସମସ୍ତଙ୍କ ନଜର, ସାଧାରଣ ଲୋକ ଏବଂ ରାଜନୈତିକ ପର୍ଯ୍ୟବେକ୍ଷକ, ଦଳୀୟ କର୍ମକର୍ତ୍ତା ସମସ୍ତଙ୍କ ନଜର ଏଇ କଥା ଉପରେ ରହିବ ଯେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସଭା, ସେଠି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ବସୁଛନ୍ତି ନା ବାରିପଦା ଭଳି ତାଙ୍କୁ ଦୂରେଇକିରି ରଖାଯାଉଛି କାର୍ଯ୍ୟକ୍ରମରୁ। ଯଦି ଦୂରେଇକିରି ରଖାଯାଉଛି, ସେ କାର୍ଯ୍ୟକ୍ରମରେ ସେ ସଭା ମଞ୍ଚରେ ନ ବସୁଛନ୍ତି, ତାହେଲେ ବୁଝିବାକୁ ପଡ଼ିବ ଯେ ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବରେ ତାଙ୍କ ସହିତ ଏକା ମଞ୍ଚରେ ବସିବାକୁ ଚାହୁଁନାହାନ୍ତି, କାହିଁକି ନା ତାଙ୍କର ଆଶଙ୍କା ଅଛି ଯେ ହୁଏତ ଏକା ମଞ୍ଚରେ ମନ୍ତ୍ରୀଙ୍କ ସହିତ ବସିଲେ ସେଇଟା ତାଙ୍କର ଭାବମୂର୍ତ୍ତିକୁ କ୍ଷୁଣ୍ଣ କରିବ ବା ସେଥିରେ ଆଞ୍ଚ ଆଣିବ। କିନ୍ତୁ ଏଇଟା ଗୋଟେ ବିରୋଧାତ୍ମକ ପରିସ୍ଥିତି ସୃଷ୍ଟି କରୁଛି। ଗୋଟେ ପକ୍ଷରେ ଜଣା ପଡ଼ିଯାଉଛି ଯେ ସରକାର ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରିମଣ୍ଡଳରୁ ବାହାର କରିବାର କୌଣସି ଯୋଜନା ନାହିଁ।
ମାନେ ଶ୍ରୀଯୁକ୍ତ ସନ୍ଦୀପ ସାହୁ, ସରକାର କହୁଛନ୍ତି, ସରକାର ଗ୍ରହଣ କରୁଛନ୍ତି, ମୁଖ୍ୟମନ୍ତ୍ରୀ ଦୂରେଇ ଦେଉଛନ୍ତି, ଇଏ ବଡ଼ ଦ୍ୱନ୍ଦ୍ୱ।
ଯଦି କରିବାର
ଶ୍ରୀଯୁକ୍ତ ସନ୍ଦୀପ ସାହୁ, ତା ଭିତରେ ଆଜି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମଞ୍ଚ ଉପରେ ମୁହଁ ଖୋଲିଛନ୍ତି ମିଶ୍ରଣ ପର୍ବରେ ଯେ ବିରୋଧୀ କାଳେ କଞ୍ଚା ମିଛ କହୁଛନ୍ତି, ଇଏ ନିହାତି ରାଜନୀତି, ପ୍ରମାଣ ଦିଅ, ମୁଁ ଫାଶୀ ପାଇବାକୁ ରାଜି। ପ୍ରମାଣ କିଏ ଦେବ? ପ୍ରଥମ କଥା, ପ୍ରମାଣ ପୋଲିସ ଦେବ, ଯାହାଙ୍କ ବିଭାଗ ଅଧୀନରେ ଯାଉଛି ପୋଲିସ। ଏକ, ଆପଣ ଏପର୍ଯ୍ୟନ୍ତ ନା ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଉଛନ୍ତି ନା ସରକାର ତାଙ୍କୁ ବାହାର କରୁଛନ୍ତି। ଏବଂ ବଡ଼ କଥା ହେଉଛି ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଆଜି ବି ଯେତେବେଳେ ସେ ଏଇ କଥା କହୁଥିଲେ ସେତେବେଳେ କହିଲେନି ଯେ ଗୋବିନ୍ଦ ସାହୁ ସହିତ ତାଙ୍କର ସମ୍ପର୍କ କ'ଣ, ସେ କଲେଜକୁ ଯାଉଥିଲେ ନା ନାହିଁ, ରାତି ବିତଉଥିଲେ ନା ନାହିଁ, ଏବଂ ରାୟଗଡ଼ା ବାସଭବନରେ, ରାୟପୁର ବାସଭବନରେ, କ୍ଷମା ଚାହିଁବି, ମିଟିଂ ହୋଇଥିଲା ନା ନାହିଁ। ଶ୍ରୀଯୁକ୍ତ ସନ୍ଦୀପ ସାହୁ, ୟାକୁ ନେଇ କୌଣସି କ୍ଲାରିଫିକେସନ କେବେ ହେଲେ ବି ରଖୁନାହାନ୍ତି ମନ୍ତ୍ରୀ।
ନିଶ୍ଚିତ ଭାବରେ ସିଏ ଯେଉଁ ମଝିରେ ଦୁଇ ପୃଷ୍ଠାର ଯେଉଁ ସ୍ପଷ୍ଟୀକରଣ ଦେଇଥିଲେ, ସେଥିରେ ସାଧାରଣରେ ଉଠୁଥିବା କୌଣସି ପ୍ରଶ୍ନର ଉତ୍ତର ସେଥିରେ ନଥିଲା।
ଆଜ୍ଞା।
ବିରୋଧୀ ଦଳ ଯେଉଁ ପ୍ରଶ୍ନ ସବୁ ପଚାରୁଛନ୍ତି ମନ୍ତ୍ରୀଙ୍କୁ, ତା ଭିତରୁ କେଉଁ ଗୋଟିକର ସେ ଉତ୍ତର ଦେଇନଥିଲେ। ସେଇଥିପାଇଁ ତାଙ୍କ ବିରୋଧରେ ଯେଉଁ ବିକ୍ଷୋଭ ଆହୁରି ତୀବ୍ର ରୂପ ଧାରଣ କରୁଛି। ଏବଂ ଆଜି ମିଶ୍ରଣ ପର୍ବରେ ଯେଉଁ ପ୍ରକାରର ତାଙ୍କର ଭାଷଣ ଥିଲା, ସେଥିରୁ ମନେ ହେଉଥିଲା ଯେ ତାଙ୍କୁ ବୋଧେ ଗୋଟେ କିଛି ଆଶ୍ୱାସନା ମିଳିଛି ଉପରୁ ଯେ ନାଇଁ, ତୁମକୁ ମନ୍ତ୍ରୀ ପଦରୁ ବାହାର କରାଯିବ ନାହିଁ। ସେଇ ସାହସରେ ସେ ସେଭଳି କହୁଥିଲେ। ଏବଂ ସିଏ ଯେଉଁ ବିରୋଧୀ ଦଳଙ୍କ ଉପରେ ଆକ୍ଷେପ କରୁଛନ୍ତି ଯେ ସେ ମିଛ କହୁଛନ୍ତି, ଧରି ନିଆଯାଉ ସେଇଟା ସତ, କିନ୍ତୁ ସତ କ'ଣ ସିଏ ବି କହିବା କଥା। ସତ କ'ଣ, ଗୋବିନ୍ଦ ସାହୁଙ୍କ ସହିତ ତାଙ୍କର ସମ୍ପର୍କ କ'ଣ ଥିଲା ଏବଂ ରାୟପୁରରେ ସେଭଳି ଯେଉଁ ମିଟିଂ କଥା କୁହାହେଉଛି ମମିତା, ଗୋବିନ୍ଦ ଏବଂ ମନ୍ତ୍ରୀଙ୍କର, ସେ ମିଟିଂ କିଛି ହେଇଥିଲା କି ନାହିଁ, ଯଦି ହେଇଥିଲା ସେଥିରେ କ'ଣ କଥାବାର୍ତ୍ତା ହେଇଥିଲା, ଏସବୁ ଜିନିଷରେ ମୁଁ ଭାବୁଛି ମନ୍ତ୍ରୀ ସ୍ପଷ୍ଟୀକରଣ ରଖିବା ଦରକାର। ଏବଂ ଯଦି ବି ତାଙ୍କର କୌଣସି ସମ୍ପୃକ୍ତି ନାହିଁ, କୌଣସି ଭୂମିକା ନାହିଁ, ଗୋବିନ୍ଦ ସାହୁଙ୍କୁ ସେ ସୁରକ୍ଷା ଦେଉନାହାନ୍ତି, ତଥାପି ମୁଁ ଭାବୁଛି ନୈତିକତା ଦୃଷ୍ଟିରୁ ତାଙ୍କର ସାମୟିକ ଭାବରେ ହେଉ ପଛେ ମନ୍ତ୍ରିମଣ୍ଡଳରୁ ନିଜ ତରଫରୁ ଓହରି ଯିବା ଦରକାର, କାହିଁକିନା ସିଏ ନିଜେ ଗୃହମନ୍ତ୍ରୀ ଏବଂ ସିଏ ଗୃହମନ୍ତ୍ରୀ ଥିଲାବେଳେ ପୁଲିସ ଗୋଟେ ନିରପେକ୍ଷ ତଦନ୍ତ କରିବ ଏଇଟା ଆଶା କରାଯାଇ ନପାରେ। ତେଣୁକରି ନୈତିକତା ଦୃଷ୍ଟିରୁ, ବ୍ୟାବହାରିକ ଦୃଷ୍ଟିରୁ ତାଙ୍କର ସାମୟିକ ଭାବରେ ଇସ୍ତଫା ଦେବା ଦରକାର ଏବଂ ଯଦି ଇନଭେଷ୍ଟିଗେସନରେ ତାଙ୍କୁ କୌଣସି ପ୍ରକାର ସମ୍ପୃକ୍ତି ନ ମିଳେ, ତାହେଲେ ସେ ମନ୍ତ୍ରିମଣ୍ଡଳକୁ ପୁଣି ଫେରି ଆସିପାରିବେ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ବର୍ତ୍ତମାନ ତାଙ୍କର ମନ୍ତ୍ରିମଣ୍ଡଳରେ ତାଙ୍କ ସ୍ଥାନ ଅନଟେନେବଲ୍ ହେଇଗଲାଣି। ବର୍ତ୍ତମାନ high time he should resign.
ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଯାହା ଆପଣ କହିଲେ, ଆପଣ ଜଣେ ବରିଷ୍ଠ ସାମ୍ବାଦିକ ହିସାବରେ ଅନେକ ଦିନରୁ ଓଡ଼ିଶାର ରାଜନୀତିକୁ ବେଶ ପାଖରୁ ଦେଖି ଆସିଛନ୍ତି। ଆପଣ ଜାଣିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛିଟା ଆସିଲେ ଛଟେଇ କରନ୍ତି, କିନ୍ତୁ ଏଇ କ୍ଷେତ୍ରରେ ଏବେ ବ୍ୟତିକ୍ରମ, ପାଖାପାଖି ଏବେ ନୁହେଁ, ବର୍ଷେ ଦେଢ଼ ବର୍ଷ ହେବ ଇଏ ବ୍ୟତିକ୍ରମ ଦେଖିବାକୁ ମିଳୁଛି, ଖାସ କରି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ କ୍ଷେତ୍ରରେ, କାହିଁକିନା ଘନ ଘନ ଭାଇରାଲ ଭିଡ଼ିଓ ବୁଲୁଛି, ଯାହା ଗୋବିନ୍ଦ ସାହୁଙ୍କ ସହିତ ଯେ ଘନିଷ୍ଠ ସମ୍ପର୍କ ଥିଲା ଦିବ୍ୟଶଙ୍କର ମିଶ୍ରଙ୍କର ତାହା ସୂଚାଉଛି। ସେ ଜାଗାରେ ମମିତାଙ୍କର ବାପା ସାଂଘାତିକ ଅଭିଯୋଗ ଆଣିଛନ୍ତି ମନ୍ତ୍ରୀଙ୍କ ନାଁରେ, ତାପରେ କାର୍ଯ୍ୟାନୁଷ୍ଠାନ ନ ହେବା କ'ଣ ସୂଚାଉଛି? ଇଏ କ'ଣ ସ୍ୱଚ୍ଛ ଭାବମୂର୍ତ୍ତି ଉପରେ ଦାଗ ଲଗେଇବ ନାହିଁ, ଶ୍ରୀଯୁକ୍ତ ସନ୍ଦୀପ ସାହୁ?
ନା, ଇଏ କେବଳ ଦିବ୍ୟଶଙ୍କର ମିଶ୍ରଙ୍କ କ୍ଷେତ୍ରରେ ନୁହଁ। ଆପଣ ଲକ୍ଷ୍ୟ କରିଥିବେ, ଏଇ ପଞ୍ଚମ ପାଳି ଆରମ୍ଭରୁ 2019 ମେରେ ଯେଉଁ ପଞ୍ଚମ ଥର ପାଇଁ ଶପଥ ନେଲେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହିସାବରେ, ତା ପରବର୍ତ୍ତୀ ସମୟରେ ଗତ 2 ବର୍ଷ ଭିତରେ ବିଭିନ୍ନ ମାମଲାରେ ମନ୍ତ୍ରୀଙ୍କର ସମ୍ପୃକ୍ତି ବା ଶାସକ ଦଳର କୌଣସି ବରିଷ୍ଠ ନେତାଙ୍କର ସମ୍ପୃକ୍ତି ଯେଉଁଠି ତଥ୍ୟ ପ୍ରମାଣ ସାଧାରଣରେ ମିଳିଛି, ସେଠି କୌଣସି ଗୋଟିଏ ଜାଗାରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ମନ୍ତ୍ରୀଙ୍କ ବିରୁଦ୍ଧରେ ନେଇନାହାନ୍ତି। ଯେମିତିକି ଅରୁଣ ସାହୁଙ୍କ କଥା ଉଠିଥିଲା ପରୀ ହତ୍ୟା ମାମଲାରେ, ସେମିତି ପ୍ରତାପ ଜେନାଙ୍କ ନାଁ ଏଫଆଇଆର୍ରେ ଥିଲା, ଏଫଆଇଆର୍ରେ ଥାଇକରି ବି ତାଙ୍କ ବିରୁଦ୍ଧରେ କୌଣସି ମନ୍ତ୍ରୀ ପଦରୁ ବି ବାହାର କରାଗଲାନି କି ତାଙ୍କୁ ଜେରା ମଧ୍ୟ କରିନଥିଲା କୋର୍ଟ। ତ ଏମିତି ଅନେକ ଉଦାହରଣ। କ୍ଷମା କରିବେ।
ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଆପଣଙ୍କର ମନେ ଥିବ ସାଲେପୁର ଜେଏମ୍ଏଫସି ମଧ୍ୟ କହିଲେ, କୋର୍ଟ କହିଲେ ଯେ କାହିଁକି ପ୍ରତାପ ଜେନାଙ୍କ ନାଁ ଯେତେବେଳେ ଏଫଆଇଆର୍ରେ ଅଛି, କାହିଁକି ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇ ନାହିଁ, ତାପରେ ବି କିଛି ହେଲାନି।
ଠିକ କଥା। ଦେଖନ୍ତୁ, ସିଏ ଆଇନ ମନ୍ତ୍ରୀ, ତେଣୁକରି ସ୍ୱାଭାବିକ ଭାବରେ ଯେ ପୁଲିସ ଅଫିସର ତାଙ୍କର ସାହସ କୁଳେଇବ ନାହିଁ ଜଣେ ମନ୍ତ୍ରୀଙ୍କ ବିରୁଦ୍ଧରେ ଇନଭେଷ୍ଟିଗେସନ କରିବା ପାଇଁ। ଠିକ୍ ସେଇ ଯୁକ୍ତି ବା ସେଇ ଲଜିକ୍ ଏ କ୍ଷେତ୍ରରେ ମଧ୍ୟ ପ୍ରଯୁଜ୍ୟ। ଦିବ୍ୟଶଙ୍କରଙ୍କ କ୍ଷେତ୍ରରେ ଜଣେ ମନ୍ତ୍ରୀ ଥିବ ଏବଂ ସେ ପୁଣି ଗୃହମନ୍ତ୍ରୀ, ସେ ତ ଆଇନ ମନ୍ତ୍ରୀ ଥିଲେ, ଇଏ ଗୃହମନ୍ତ୍ରୀ ଯାହାଙ୍କ ପ୍ରତ୍ୟକ୍ଷ ନିୟନ୍ତ୍ରଣରେ ରହିଛି ରାଜ୍ୟ ପୁଲିସ, ଏବଂ ସେ ପୁଲିସ କେମିତି ସେ ନିଜ ମନ୍ତ୍ରୀଙ୍କ ବିରୁଦ୍ଧରେ ଇନଭେଷ୍ଟିଗେସନ, ଫେୟାର ଇନଭେଷ୍ଟିଗେସନ କରିପାରିବ? ତେଣୁକରି
ବସ୍ଙ୍କ ବିରୋଧରେ କେମିତି ଯିବ, ବସ୍କୁ ପ୍ରଶ୍ନ କେମିତି ପଚାରିବ, ଇଏ କେବେ ହେଲେ ବି ସମ୍ଭବ ନୁହେଁ ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଯାହା ଆମେ ସମସ୍ତେ ଜାଣିଛେ। କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ବହିଷ୍କାର ନ କରିବା, ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ନ ଦେବା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଅନ୍ୟପଟେ ମଞ୍ଚରେ ବସେଇଲେ ଯଦି ଦାଗ ଲାଗିଯାଉଛି, ତାହେଲେ ମନ୍ତ୍ରିମଣ୍ଡଳରେ ରଖିଲେ ଦାଗ ଲାଗିବନି କି? ଇଏ ବି ବଡ଼ ପ୍ରଶ୍ନ ଉଠୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଆମ ସହିତ ଅଧିକ ଆଲୋଚନା କରିବା।